ସ୍ୱାଗତ କରୁଛି ପିଲାମାନେ ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ଏଜୁକେସନକୁ। ଆମେ କୁଇଜ୍ର ସୁରଭି ପାଇଁ ଆଲୋଚନା କରିଚାଲିଛନ୍ତି, ବାରମ୍ବାର ମଧ୍ୟ ଭିଡ଼ିଓ ଦେଇ ଚାଲିଛି ତୁମମାନଙ୍କୁ। ବହୁତ ଗୁଡ଼ିଏ ପ୍ରଶ୍ନ ଡିସ୍କସନ୍ କରୁଛି, ଯେତିକି ପ୍ରଶ୍ନ ଆଲୋଚନା କରୁଛି ତାଠୁ ଅଧିକ ପ୍ରଶ୍ନ ମୁଁ ଆଲୋଚନା ଭିତରେ ତୁମମାନଙ୍କୁ କହିଦେଉଛି। ତେଣୁ ତୁମେମାନେ ତାକୁ ନୋଟ୍ କରିପାରିବ, ବାରମ୍ବାର ପଢ଼ିପାରିବ ଏବଂ ତାଠୁ ବେଟର୍ ହେବ ତୁମେ ଯଦି ଭିଡ଼ିଓକୁ 3ରୁ 4 ଥର ଲେଖାଏଁ ଭିଡ଼ିଓଟିକୁ ଦେଖିବ, ଶୁଣିକି ନିଶ୍ଚିତ ଭାବରେ ମନେ ରହିଯିବ। ଓକେ, ଯେତେବେଳେ ପ୍ରଶ୍ନ ପଚାରିବ ସେତେ ପ୍ରଶ୍ନ ଯିବ ସେତେବେଳେ ତୁମେମାନେ ତାର ଆନ୍ସର ଆରାମରେ ଦେଇପାରିବ। ଓକେ, ଯେତେବେଳେ ପଢୁଛ ସେତେବେଳେ ଟିକେ ରିପିଟ୍ କରିନିଅ, ନିଜ ନିଜ ପାଟିକୁ ରିପିଟ୍ କରିଦେଲେ କଥା ଗୁଡ଼ିକ ନିଶ୍ଚିତ ଭାବରେ ମନେ ରହିଯିବ। ବ୍ଲକ ଲେବୁଲ ହଉ କିମ୍ବା ଜିଲ୍ଲା ଲେବୁଲ ହଉ କିମ୍ବା ରାଜ୍ୟ ଲେବୁଲ ହଉ, ନିଶ୍ଚିତ ଭାବରେ ତୁମେ ପାସ୍ କରିକି ଆସିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମେ ମହାନଦୀ ଉପରେ ଆଲୋଚନା କରୁଥିଲେ ଲାଷ୍ଟ ଭିଡ଼ିଓରେ। ବର୍ତ୍ତମାନ ଯେଉଁ ଆଲୋଚନା ରହିଛି ସେଇ ମହାନଦୀ ଉପରୁ। ମହାନଦୀ ଉପରେ ଦେଖନ୍ତୁ ଉତ୍ପତ୍ତି ସ୍ଥଳ କେଉଁଠି ରହିଛି ନା ଅମରକଣ୍ଟକ ମାଳଭୂମି। ଯଦି ପ୍ଲାଟୁ କଥା ପଚାରିବ, ଓକେ, ପ୍ଲାଟୁ ହେଉଛି ତାର ବସ୍ତର ପ୍ଲାଟୁ। ଓକେ, ବସ୍ତର ପ୍ଲାଟୁ। ରାଜ୍ୟ କଥା ଯଦି ପଚାରିବ, ରାଜ୍ୟ ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଦେଇକି ଆସିଛି। ମଧ୍ୟପ୍ରଦେଶରୁ କୋଉଠିକି ଯାଇଛି ନା ଛତିଶଗଡ଼। ଛତିଶଗଡ଼ରୁ ତାପରେ ଆମର ଓଡ଼ିଶାକୁ ପ୍ରବେଶ କରିଛି। ଓକେ, ଛତିଶଗଡ଼ରୁ ଓଡ଼ିଶାକୁ ପ୍ରବେଶ କରିଛି। ତାପରେ ଓଡ଼ିଶାରେ 494 କିଲୋମିଟର କ'ଣ କରୁଛି ନା ବୋହିଛି। ଓକେ, ତାପରେ ବଙ୍ଗୋପସାଗର ଯାଇକି ମିଶିଛି। ତାପରେ ପ୍ରଶ୍ନ ପଚାରିଛି ଓଡ଼ିଶାର ଜୀବନରେଖା କାହାକୁ କୁହନ୍ତି? ମହାନଦୀ କୁହନ୍ତି। କାହିଁକି ଜୀବନରେଖା କୁହାଯାଏ ରେ? ନା ମହାନଦୀ ଯେଉଁ ଯେଉଁ ପଥ ଦେଇକି ବୋହିଛି, ମହାନଦୀର ପଥ ମଧ୍ୟରେ କ'ଣ ରହିଛି ନା ବିଭିନ୍ନ ପ୍ରକାରର ନଦୀ, ଶାଖା ନଦୀ ଆସିକି ପାଣି ଯୋଗେଇଛି, ହେଲା କି? ଶାଖା ନଦୀ ପାଣି ଯୋଗେଇଛି। ତାପରେ ତାର ଉପନଦୀ ପାଣିକୁ ମଧ୍ୟ ଅପସାରଣ କରିଛି। ଯେମିତି ଆମର ଗୋଟେ କାଠଯୋଡ଼ି, କାଠଯୋଡ଼ି କ'ଣ କରୁଛି ନା ପାଣି ଅପସାରଣ କରୁଛି। ଓକେ, ଏଇ ଯୋଉ ନଦୀ ବହିଲା ଏବଂ ତାର ଚାରି ପାଖରେ କ'ଣ ହଉଛି ନା ବିଭିନ୍ନ ପ୍ରକାର ଛୋଟ ଛୋଟ ନାଳ ରହିଛି। ଯୋଉ ଯୋଉ ପାଖରେ ନଦୀ ବୋହିଥାଏ ନା କ'ଣ ହେଇଥାଏ ନା ନାଳ ବୋହିଥାଏ, ତା ପାଖରେ କ'ଣ ହେଇଥାଏ ନା ଉର୍ବର ମୃତ୍ତିକା ହେଇଥାଏ ବା ପଟୁ ମୃତ୍ତିକା ହେଇଥାଏ, ଭଲ ଚାଷ ହୋଇଥାଏ। ଅର୍ଥାତ୍ ଯେହେତୁ ଚାଷ ହବ, ମଣିଷ ଲାଭ ପାଇବ, ଲାଭ ପାଇଲେ ତାର ଜୀବନ ବି ସହିତ ତୁଳନା କରାଯାଉଛି। ଓକେ, ତେଣୁ ମହାନଦୀକୁ ଆମର କ'ଣ କୁହାଯାଇଛି ନା ଜୀବନରେଖା ବୋଲି କୁହାଯାଇଛି। ଓକେ, ତାପରେ ଅଛି ଗୋଟେ ବଡ଼ ପ୍ରଶ୍ନ। ଏଇ ପ୍ରଶ୍ନ ନିଶ୍ଚିତ ଭାବରେ ପଚରାଯିବ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କହିବାକୁ ଗଲେ ମହାନଦୀ ଉପରେ ଥିବା ବଡ଼ ସେତୁର ନାମ କଣ? ମହାନଦୀ ଉପରେ ଗୋଟେ ସେତୁ ଏବେ ନିର୍ମାଣ କରାଯାଇଛି। ଓକେ, ସେ ବଡ଼ ସେତୁର ନାମ କଣ କୁହାଯାଉଛି? ବଡ଼ ସେତୁ ହେଉଛି ତମର ସୁଭାଷ ଚନ୍ଦ୍ର ବୋଷ ସେତୁ। ଓକେ, ମନେ ରଖିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ। ହେଲା, ଯୋଉ କଟକରେ ତୁମେ ଯୋଉ ସେତୁ ଦେଖୁଛ, କଟକ ଉପରେ ସେତୁ, ଏଟା କୋଉଠି ଅଛି ରେ ନା କଟକ। କଟକ ଉପରେ ଯୋଉ ସେତୁ ତୁମେ ଜାଣିଛ, ଦେଖୁଛ, ତାହା ହଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ। ଓକେ, ଇମ୍ପୋର୍ଟାଣ୍ଟ ରହିଛି ନିଶ୍ଚିତ ଭାବରେ। ଆଚ୍ଛା, କଟକରେ ହେଲା, କଟକରେ ଆମର ଗୋଟେ କଣ ଅଛି? ବ୍ୟାରେଜ ଅଛି। ଓକେ, ବ୍ୟାରେଜ, କଟକରେ ବ୍ୟାରେଜଟା ରହୁଛି। ଓକେ, ଆଉ ମହାନଦୀ ଉପରୁ ତାଠୁ ବଡ ଯଦି ଆମେ କହିପାରିବା ଶାଖା ନଦୀ କିଏ ରହିଛି ନା ଆମର ଉପନଦୀ କିଏ ରହିଛି ନା ଆମର ଯୋଉ ରହିଛି ଶିଓନାଥ। ଓକେ, ଶିଓନାଥ। ଓକେ, ନିଶ୍ଚିତ ଭାବରେ ମହାନଦୀ ଉପରୁ କ୍ୱେଶ୍ଚନ ଆସେ ବାରମ୍ବାର। ତାପରେ ଅଛି ଭାରତର ଷଷ୍ଠ ବୃହତ୍ତମ ନଦୀର ନାମ କଣ? ଏଇଟା ହଉଛି ଇମ୍ପୋର୍ଟାଣ୍ଟ, ମହାନଦୀ। ମହାନଦୀ ହଉଛି ଭାରତର ଷଷ୍ଠ ବୃହତ୍ତମ ନଦୀ। ଓକେ, ଷଷ୍ଠ ବୃହତ୍ତମ, ସିକ୍ସଥ, ଷଷ୍ଠ। ଓକେ, ଷଷ୍ଠ ବୃହତ୍ତମ ନଦୀ। ପଚରା ଯାଇପାରେ ମହାନଦୀ ଭାରତର କେତେତମ ନଦୀ ଆମେ କହିପାରିବା ବଡ଼ ଦୃଷ୍ଟିରୁ, ବୃହତ୍ତମ ଦୃଷ୍ଟିରୁ, ତାହେଲେ ଆମେ ଷଷ୍ଠ ବୃହତ୍ତମ ବି କହିପାରିବା ଅଲ୍ଟରନେଟିଭ। ଓକେ, ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ପଚାରୁଛି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କଣ କ୍ଷେତ୍ରଫଳ ଦୃଷ୍ଟିରୁ? କ୍ଷେତ୍ରଫଳ ଦୃଷ୍ଟିରୁ ଯଦି ଆମେ କହିବା, କ୍ଷେତ୍ରଫଳ ଦୃଷ୍ଟିରୁ କିଏ ହେଇଯିବ ନା ମୟୂରଭଞ୍ଜ। ଓକେ, କିଏ ହେଇଯିବ ନା ମୟୂରଭଞ୍ଜ। ଯଦି ଆମକୁ ପଚାରିଲା ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ଜିଲ୍ଲା କୋଉଟା ନା ସେଇଟା ହଉଛି ଗଞ୍ଜାମ। ଗଞ୍ଜାମ ହଉଛି ସବୁଠାରୁ ବଡ଼ ଜିଲ୍ଲା କ୍ଷେତ୍ରଫଳ ଦୃଷ୍ଟିରୁ, ସରି ଲୋକସଂଖ୍ୟା, ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ଜିଲ୍ଲା ହଉଛି କିଏ ନା ଗଞ୍ଜାମ। ଏବଂ ସବୁଠାରୁ କ୍ଷେତ୍ରଫଳ ଦୃଷ୍ଟିରୁ ବଡ଼ ଜିଲ୍ଲା ହଉଛି କିଏ ନା ମୟୂରଭଞ୍ଜ। ଓକେ, ମୟୂରଭଞ୍ଜ ଓଡ଼ିଶାର ଉତ୍ତର ଭାଗରେ ଅଛି, ଉତ୍ତର ଭାଗରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଓଡ଼ିଶାର ସବୁଠାରୁ ଭଲ ଜିଲ୍ଲାର ନାମ କଣ ଲୋକସଂଖ୍ୟା ଦୃଷ୍ଟିରୁ ମୁଁ କହିସାରିଛି, ଏଟା ହଉଛି କଣ ନା ଗଞ୍ଜାମ। ହେଲା, ଗଞ୍ଜାମ ହଉଛି ସବୁଠାରୁ ବଡ଼ ଜିଲ୍ଲା। ଓଡ଼ିଶାର ମୁଖ୍ୟ ନୃତ୍ୟ କଣ? ଓଡ଼ିଶାର ମୁଖ୍ୟ ନୃତ୍ୟ ହଉଛି ଓଡ଼ିଶୀ। ହେଲା କି ଓଡ଼ିଶୀ। ଆଉ କୋଉ ନୃତ୍ୟ ସବୁ ହେଇଥାଏ ଓଡ଼ିଶାରେ ନା ଛଉ ନୃତ୍ୟ ହେଇଥାଏ। ଓକେ, ଆହୁରି ମଧ୍ୟ ଢେର ନୃତ୍ୟ ଅଛି, ମତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବ। ଓକେ, ତୁମେ ତୁମର ନିଜ ପଚାରିପାର କିମ୍ବା ତୁମେ ଗୁଗଲରୁ ସର୍ଚ୍ଚ କରିପାର, ସର୍ଚ୍ଚ କରିକି ମତେ କମେଣ୍ଟ କରି ଜଣେଇବା ଆଉ କେଉଁ କେଉଁ ନୃତ୍ୟ ରହିଛି। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ହେଲା କି 261 ମସିହାରେ ହୋଇଥିଲା। ହେଲା, 261 ବିସିରେ ହୋଇଥିଲା। ଓକେ, କାହା କାହା ମଧ୍ୟରେ ହେଇଥିଲା? ଅଶୋକଙ୍କ ମଧ୍ୟରେ ଆଉ କଳିଙ୍ଗର ଜନସାଧାରଣଙ୍କ ମଧ୍ୟରେ, କଳିଙ୍ଗ ସହିତ। ହେଲା, କଳିଙ୍ଗର କେଉଁ ରାଜା ଥିଲା ସେତେବେଳେ କିଛି ବର୍ଣ୍ଣନା ନାହିଁ। ଓକେ, ତ ଏ ବିଷୟରେ କୋଉଠି ବର୍ଣ୍ଣନା କରାଯାଇଛି ନା ଅଶୋକଙ୍କ ବିଷୟରେ ଧଉଳିଗିରିରେ ବର୍ଣ୍ଣନା କରାଯାଇଛି। ଓକେ, ଧଉଳିଗିରି କୋଉଠି ଅଛି ନା ଭୁବନେଶ୍ୱର, ଭୁବନେଶ୍ୱର ହେଲା, ଭୁବନେଶ୍ୱର। ଧଉଳିଗିରି କେଉଁ ନଦୀ ଦେଇକି ବୋହିକି ଯାଇଛି, ପାଖରେ କେଉଁ ନଦୀ ଯାଇଛି? That is ହଉଛି କଣ ନା ଦୟା ନଦୀ। ଦୟା ନଦୀ ଯାଇକି ବୋହିକି ଯାଇଛି। ହେଲା କି ଧଉଳିଗିରି ଦେଇକି, ଧଉଳିଗିରି ପାଖରେ ଦୟା ନଦୀ ଯାଇଛି।
ଆଉ ଯଦି ପଚରାଯାଏ କୋଣାର୍କ ନଦୀ, କୋଣାର୍କ ଯୋଉ ମନ୍ଦିର ନିର୍ମାଣ କରାଗଲା, ସେ କୋଣାର୍କ ନଦୀ ପାଖରେ କେଉଁ ଜାଗାରେ ଏଟା ହେଲା କି? ସେଟା ହଉଛି ଚନ୍ଦ୍ରଭାଗା। ମନେ ରଖିବ ଚନ୍ଦ୍ରଭାଗା। ଓକେ, ଚନ୍ଦ୍ରଭାଗା ଠାରେ। ଆଉ ଏତିକି ସବୁ ଜିନିଷ ରହିଛି, ହେଲା କି? ତାପରେ ଆମେ ଯିବା ନେକ୍ସଟକୁ। ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରିଥିଲେ ନୁହେଁ, ଏଟା କିଏ ନିର୍ମାଣ କରିଥିଲେ? କିଏ ନିର୍ମାଣ କରିଥିଲେ ନା ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ, ହେଲା କି? ଗଙ୍ଗ ବଂଶର ଚୋଡ଼ଗଙ୍ଗ ଦେବ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ତାଙ୍କୁ କଣ କୁହାଯାଏ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ ନା ଯଯାତି କେଶରୀ। ଓକେ, ଲିଙ୍ଗରାଜ ମନ୍ଦିର କୋଉଠି ଅଛି ନା ଭୁବନେଶ୍ୱରରେ ଅଛି, ହେଲା କି? ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଅଛି। ଆଉ କି କି ମନ୍ଦିର ଅଛି ଭୁବନେଶ୍ୱରରେ? ରାମ ମନ୍ଦିର ଅଛି, ରାମ ମନ୍ଦିର, ବଡ ରାମ ମନ୍ଦିର ସେଇଟା। ଆଉ କଣ ଅଛି ନା ରାଜାରାଣୀ ମନ୍ଦିର। ରାଜାରାଣୀ ମନ୍ଦିର କୌଣସି ଦେବାଦେବୀ ପୂଜା ପାଆନ୍ତି ନା, ହେଲା କି? ଯେମିତି ପ୍ରଶ୍ନ ଆସିପାରେ, ରାଜାରାଣୀ ମନ୍ଦିରରେ କେଉଁ ଦେବାଦେବୀ ପୂଜା, ମାନେ କୌଣସି ଦେବାଦେବୀ ପୂଜା ପାଆନ୍ତି ନାହିଁ। ରାଜାରାଣୀ ମନ୍ଦିର ଅଛି। ଓକେ, ଆଉ କଣ ଅଛି ନା ଲିଙ୍ଗରାଜ ମନ୍ଦିର ଆମେ ଜାଣିଲେ। ଓକେ, ଆଉ ଧଉଳିଗିରି ଅଛି। ସେଥିପାଇଁ ଭୁବନେଶ୍ୱର କଣ କୁହାଯାଏ ନା ମନ୍ଦିର ମାଳିନୀ ନଗରୀ ବୋଲି କୁହାଯାଇଥାଏ। ଓକେ, ମନ୍ଦିର ମାଳିନୀ ନଗରୀ। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ନାମ କଣ? ପ୍ରଥମ ରାଜ୍ୟପାଳ ହେଉଛି ଦି ଜଣ କଥା କହିବା, ଯୋଉଟା ହେଲା ଭାରତ ସ୍ୱାଧୀନତା ହେଲା ପରେ, ଭାରତ ସ୍ୱାଧୀନତା ପାଇଲା ପରେ, ଆଉ ଗୋଟେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେଲା ପରେ। ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ କେବେ ହେଲା? 1936ରେ ହେଲା, 1936 ଏପ୍ରିଲ 1। ଭାରତ ସ୍ୱାଧୀନତା କେବେ ପାଇଲା? 1947ରେ ପାଇଲା। ଭାରତ ସ୍ୱାଧୀନତା ହେଲା ପରେ ହେଲା କିଏ ହେଲା ନା କୈଳାସନାଥ କାଟଜୁ, ହେଲା କି? କୈଳାସନାଥ କାଟଜୁ ହେଲା। ଯଦି ଆମକୁ ଓଡ଼ିଶା ସ୍ୱତନ୍ତ୍ର ହେଲା ପରେ କିଏ ହେଉଛି ନା ସାର୍ ଜନ୍ ଅଷ୍ଟିନ ହବାକ। ସାର୍ ଜନ୍ ଅଷ୍ଟିନ ହବାକ ହେଉଛନ୍ତି ବର୍ତ୍ତମାନର କଣ ନା ଆମର ଓଡ଼ିଶା ଯେତେବେଳେ 1936ରେ ସ୍ୱତନ୍ତ୍ର ରାଜ୍ୟ ହେଲା, ସେତେବେଳେ ସିଏ କଣ ଥିଲେ? ରାଜ୍ୟପାଳ ଥିଲେ। ଓକେ, ବର୍ତ୍ତମାନ କିଏ ଅଛନ୍ତି ନା ଗଣେଶୀ ଲାଲ। ପ୍ରଥମ ବିଧାନସଭା ବାଚସ୍ପତି ନାମ କଣ? ପ୍ରଥମ ବିଧାନସଭା ଯେବେ ଆପଣ ବିଧାନସଭା ହେଲା, ସେତେବେଳେ ପ୍ରଥମ ବାଚସ୍ପତି କିଏ ନା ରବି ରାୟ। ରବି ରାୟ ହେଉଛନ୍ତି ପ୍ରଥମ ବାଚସ୍ପତି। ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ବାଚସ୍ପତି କିଏ ଅଛନ୍ତି ନା ଶ୍ରୀ ବିକ୍ରମ କେଶରୀ ଆରୁଖ। ବିକ୍ରମ କେଶରୀ ଆରୁଖ ଅଛନ୍ତି ବର୍ତ୍ତମାନ ବାଚସ୍ପତି। ଓକେ, ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ତୁମେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ, ଚ୍ୟାନେଲକୁ ଲାଇକ୍ କରିବ, ସରି, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଏବଂ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ ଆଉ ଭିଡ଼ିଓ ଆଣିବି କି ନାହିଁ ନା ଏତିକିରେ ବନ୍ଦ କରିଦେବି। ଧନ୍ୟବାଦ।